Hi dear friends, good morning. Welcome to our channel Divyansh Classes. ଆଜି ଆମେ ଆଲୋଚନା କରିବା ଗୋଟେ ଧର୍ମ ପ୍ରଚାରକଙ୍କ ବିଷୟରେ, ଯିଏକି ବୌଦ୍ଧ ଧର୍ମ ନାମରେ ଗୋଟେ ମହାନ ଧର୍ମର ପ୍ରଚାର ପ୍ରସାର କରିଥିଲେ, ପ୍ରତିଷ୍ଠା କରିଥିଲେ। ସେଇ ମହାନ ଧର୍ମ ପ୍ରଚାରକ ଗୌତମ ବୁଦ୍ଧଙ୍କର ଜୀବନୀ ଆଉ ଧର୍ମବାଣୀ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଗୌତମ ବୁଦ୍ଧଙ୍କର ଧର୍ମ, ବୁଦ୍ଧ ଧର୍ମ ତଥା ଗୌତମ ବୁଦ୍ଧଙ୍କର ଜୀବନୀ, ଧର୍ମବାଣୀ ଜାଣିବାକୁ ଇଚ୍ଛା ମାନେ ଚାହୁଁଛ, ତୁମେମାନେ ଜାଣିବାକୁ, ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ଚାହୁଁଛ, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବାକୁ ଅନୁରୋଧ। ଗୌତମ ବୁଦ୍ଧ ପିଲାମାନେ, ଗୌତମ ବୁଦ୍ଧଙ୍କର ପ୍ରଥମେ ଆମେ ଆଲୋଚନା କରିବା ଜୀବନୀ ଉପରେ। ତାଙ୍କର ଜନ୍ମ ହୋଇଥିଲା ଖ୍ରୀଷ୍ଟପୂର୍ବ 566 ମସିହାରେ। ଗୌତମ ବୁଦ୍ଧଙ୍କର ଜନ୍ମ ହୋଇଥିଲା ଖ୍ରୀଷ୍ଟପୂର୍ବ 566 ମସିହାରେ। ତାଙ୍କର ପିତା ଥିଲେ ଶୁଦ୍ଧୋଦନ ଏବଂ ମାତା ଥିଲେ ମାୟାଦେବୀ। ତାଙ୍କର ପିତା ଥିଲେ ଶୁଦ୍ଧୋଦନ, ମାତା ଥିଲେ ମାୟାଦେବୀ। ତାଙ୍କର ଜନ୍ମ ହୋଇଥିଲା କପିଳାବସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉଦ୍ୟାନରେ। ବୁଝିପାରୁଛ ପିଲାମାନେ? କପିଳାବସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉଦ୍ୟାନରେ ତାଙ୍କର ଜନ୍ମ ହୋଇଥିଲା। ପିତା ଶୁଦ୍ଧୋଦନ ଏବଂ ମାତା ମାୟାଦେବୀ ଥିଲେ। ଖ୍ରୀଷ୍ଟପୂର୍ବ 566 ମସିହାରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ତୁମେ ଲେଖିପାରିବ, ଗୌତମ ବୁଦ୍ଧଙ୍କର ଜନ୍ମ ଖ୍ରୀଷ୍ଟପୂର୍ବ 566 ମସିହାରେ ହେଇଥିଲା। ତାଙ୍କର ପିତା ଶୁଦ୍ଧୋଦନ ଏବଂ ମାତା ମାୟାଦେବୀ ଥିଲେ। ବୁଝିପାରୁଛ? ଗୌତମ ବୁଦ୍ଧଙ୍କର ପିଲାବେଳର ନାମ ଥିଲା ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କର ପିଲାବେଳର ନାମ ଥିଲା ସିଦ୍ଧାର୍ଥ। କିନ୍ତୁ ଜନ୍ମର ମାତ୍ର 7 ଦିନ ପରେ ହିଁ ତାଙ୍କର ମାତାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ କି ଗୋଟେ ଛୋଟ 7 ଦିନ ଗୋଟେ ଛୋଟିଆ ଶିଶୁକୁ ଲାଳନ ପାଳନ କରିବା ପାଇଁ ଜଣେ ଆଉ ମାନେ ମାତାଙ୍କ ଅନୁପସ୍ଥିତିରେ ଆଉ ଜଣଙ୍କର ଆବଶ୍ୟକତା ପଡ଼ିଲା। ତେଣୁକରି ସେ ତାଙ୍କର ବିମାତା ଗୌତମୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇ ବଢ଼ିଥିଲେ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ବିମାତା ଗୌତମୀଙ୍କ ନାମ ଅନୁସାରେ ସିଦ୍ଧାର୍ଥଙ୍କର ନାମ ସିଦ୍ଧାର୍ଥ ପରିବର୍ତ୍ତେ ଗୌତମ ରଖାଗଲା। ବୁଝିପାରୁଛ ତ? ପୁଣି ତାଙ୍କର ମାନେ ଗୃହତ୍ୟାଗ ପରେ ସେମାନେ ଯେତେବେଳେ ବୁଦ୍ଧତ୍ୱ ପ୍ରାପ୍ତି ହେଲେ, ତାଙ୍କୁ ଗୌତମ ବୁଦ୍ଧ ନାମରେ ସଂସାର ଜାଣିଲା। ସେଟା ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଦେଖ ତାଙ୍କ ଜୀବନୀ ପ୍ରଥମେ। ଗୌତମ ବୁଦ୍ଧ ଯେତେବେଳେ ଜନ୍ମଗ୍ରହଣ କଲେ, ଜନ୍ମଗ୍ରହଣ ପୂର୍ବରୁ ଯେତେବେଳେ ମାତାଙ୍କର ଗର୍ଭରେ ଥିଲେ, ତାଙ୍କର ମାତା ସ୍ୱପ୍ନ ଦେଖିଥିଲେ। କ'ଣ ଦେଖିଥିଲେ ସ୍ୱପ୍ନରେ? ଯେ ତାଙ୍କର ପୁତ୍ର ଜନ୍ମ ହେଲା ପରେ ଗୋଟେ ବିରାଟ ବଡ଼ ଧର୍ମ ପ୍ରଚାରକ ହେବ, ନଚେତ୍ ଗୋଟେ ଦିଗ୍ବିଜୟୀ ସମ୍ରାଟ ରୂପରେ ପରିଚିତ ହେବ। ପିତା ଶୁଦ୍ଧୋଦନ ଯେହେତୁ ଗୋଟେ କ୍ଷତ୍ରିୟ ରାଜବଂଶର ଥିଲେ, କ୍ଷତ୍ରିୟ ପରିବାରର ଥିଲେ, ସେ ସବୁବେଳେ ଚାହୁଁଥିଲେ ଯେ ମୋ ପୁତ୍ର ବଡ଼ ହୋଇ ଗୋଟେ ଦିଗ୍ବିଜୟୀ ସମ୍ରାଟ ହେଉ। ତେଣୁକରି ସେ ସମସ୍ତ ବ୍ୟବସ୍ଥା କରିଥିଲେ ସଂସାରରେ ବାନ୍ଧି ରଖିବା ପାଇଁ ଗୌତମ ବୁଦ୍ଧଙ୍କୁ। କିନ୍ତୁ ଗୌତମ ବୁଦ୍ଧଙ୍କର ସଂସାର ପ୍ରତି ଟିକିଏ ହେଲେ ବି ଆସକ୍ତି ନଥିଲା, ମୋହ ମାୟା କିଛି ହେଲେ ବି ନଥିଲା। ସେ ସବୁବେଳେ ଧ୍ୟାନମଗ୍ନ ଅବସ୍ଥାରେ ରହୁଥିଲେ। ଜନ୍ମଦିନଠାରୁ ସେ ଏଇ ସଂସାରର ଦୁଃଖ କଷ୍ଟ ଏଇସବୁ ଜିନିଷ ଉପରେ ତାଙ୍କର ଟିକେ ହେଲେ ବି ଯାହା ସୁଖ ଦୁଃଖ କୌଣସି ପ୍ରକାର ବନ୍ଧନରେ ସେ ବାନ୍ଧିବା ପାଇଁ ଚାହୁଁନଥିଲେ। ସବୁବେଳେ ଧ୍ୟାନମଗ୍ନ ଅବସ୍ଥାରେ ରହିକରି ସଂସାର ପ୍ରତି ତାଙ୍କର ଆସକ୍ତି କମି କମି ଯାଉଥିଲା। ଏହା ଦେଖି ତାଙ୍କୁ ସଂସାର ପ୍ରତି ଆକର୍ଷିତ କରିବା ପାଇଁ ତାଙ୍କର ପିତା ଶୁଦ୍ଧୋଦନ ସମସ୍ତ ପ୍ରକାର ପ୍ରୟାସ କରିଥିଲେ। ସେ ତାଙ୍କ ରାଜଉଆସରେ ଏପରି ବ୍ୟବସ୍ଥା କରିଥିଲେ ଯେମିତି ଗୌତମ ବୁଦ୍ଧ ଦୁଃଖର ହିଁ କୌଣସି ସୂଚନା ପାଇପାରିବେ ନାହିଁ। କିନ୍ତୁ ତାପରେ ସୁଦ୍ଧା ଗୌତମ ବୁଦ୍ଧଙ୍କୁ ସଂସାର ପ୍ରତି ସେ ଆକର୍ଷିତ କରିପାରିନଥିଲେ। ଶେଷରେ କୌଣସି ଉପାୟ ନ ପାଇ ସେ ଗୌତମ ବୁଦ୍ଧଙ୍କୁ ଯେତେବେଳେ ମାତ୍ର 16 ବର୍ଷ ବୟସ ହେଉଥିଲା, ସେହି ସମୟରେ ହିଁ ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ। କାରଣ ଯେତେବେଳେ ଗୋଟେ ମଣିଷ ବିବାହ ବନ୍ଧନରେ ବାନ୍ଧି ହେଇଯାଏ, ଆପେ ଆପେ ତା'ର ମନ ସଂସାରରେ ଲାଗିଯାଏ। ପତ୍ନୀ, ପୁତ୍ର ଏ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇ ସେ ସଂସାର ପ୍ରତି ବାନ୍ଧି ହେଇଯାଏ, ସଂସାର ପ୍ରତି ତା ମନ ଆପେ ଲାଗିଯାଏ। ଏହା ଚିନ୍ତା କରି ତାଙ୍କ ପିତା ଶୁଦ୍ଧୋଦନ ତାଙ୍କୁ ସଂସାର ପ୍ରତି ବାନ୍ଧି ଦେବା ପାଇଁ, ସଂସାରରେ ମାନେ ରଖିବା ପାଇଁ, ଏଇ ଗୃହତ୍ୟାଗ ନ କରିବା ପାଇଁ ଏସବୁ ଚିନ୍ତାଧାରା ମନକୁ ଆଣି ତାଙ୍କୁ ବିବାହ କରିଦେଲେ ଗୋଟିଏ ସୁନ୍ଦରୀ କନ୍ୟା, ଯାହାଙ୍କର ନାମ ହେଲା ଯଶୋଧାରା। ଯଶୋଧାରା ନାମରେ ଗୋଟେ ସୁନ୍ଦରୀ କନ୍ୟା ସହିତ ତାଙ୍କର ବିବାହ କରିଦେଲେ। କିନ୍ତୁ ବିବାହ ପରେ ମଧ୍ୟ ଗୌତମଙ୍କର କୌଣସି ପରିବର୍ତ୍ତନ ଦେଖାଦେଲା ନାହିଁ। ସେ ବାରମ୍ବାର ବାରମ୍ବାର ଏହି ସଂସାର ତ୍ୟାଗ କରିବା ପାଇଁ ଚାହୁଁଥିଲେ, ଏହି ସଂସାରରୁ ମୁକ୍ତ ହେବା ପାଇଁ ଚାହୁଁଥିଲେ, ଏ ସମସ୍ତ ବନ୍ଧନକୁ ଛିନ୍ନ କରି ସେ ଚାଲିଯିବା ପାଇଁ ଚାହୁଁଥିଲେ। କିନ୍ତୁ କୌଣସି ସୁଯୋଗ ସେ ପାଇପାରୁନଥିଲେ। ଶେଷରେ ଯେତେବେଳେ ତାଙ୍କୁ 24 ବର୍ଷ ବୟସ ହେଉଥିଲା, ଏହି ସମୟରେ ସେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଚିନ୍ତାମଗ୍ନ ରହୁଥିଲେ, ସବୁବେଳେ ଧ୍ୟାନମଗ୍ନ ରହୁଥିଲେ, ଏହି ସମୟରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଲା। ଯେତେବେଳେ ଦାସୀ ଆସି କହିଲା, ମହାରାଜ, ଆପଣଙ୍କର ଗୋଟେ ସନ୍ତାନ ଜାତ ହୋଇଛି। ସାଧାରଣତଃ ଅନ୍ୟ ରାଜାମାନେ ଯେତେବେଳେ ମାନେ ଦାସୀ ଆସି କୁହେ, ଖୁସି ଖବର ଦିଏ, ମାନେ ଆପଣଙ୍କର ଗୋଟେ ପୁତ୍ର ଜାତ ହୋଇଛି, ରାଜା ସଙ୍ଗେ ସଙ୍ଗେ ଖୁସି ହୋଇ ତାଙ୍କୁ କୌଣସି ଗୋଟେ ଉପହାର ଦିଅନ୍ତି। କିନ୍ତୁ ଗୌତମଙ୍କ କ୍ଷେତ୍ରରେ ଏପରି ଦେଖାଗଲା ନାହିଁ। ପୁତ୍ର ସନ୍ତାନର ଜନ୍ମରେ ସେ ଖୁସି ନ ହୋଇ ଦୁଃଖ ପ୍ରକାଶ କଲେ। ସେ ବହୁତ ଦୁଃଖିତ ହୋଇଗଲେ। ସେ ଭାବିଲେ, ଏଇଟା ବି ଆଉ ଗୋଟେ ବନ୍ଧନ ଆସିଗଲା ମୋ ପାଇଁ। ତେଣୁକରି ସେଇଦିନ ତାଙ୍କ ପୁତ୍ର ନାମ ସେ ଦେଇଥିଲେ ରାହୁଲ। ରାହୁଲ ଶବ୍ଦର ଅର୍ଥ ହେଲା ବନ୍ଧନ। ବୁଝିପାରୁଛ ପିଲେ? ଗୌତମ ବୁଦ୍ଧ ତାଙ୍କ ପୁତ୍ର ନାମ ଦେଇଦେଲେ ରାହୁଲ, କାହିଁକି ନା ସେ ବାରମ୍ବାର ବାରମ୍ବାର ସମସ୍ତ ବନ୍ଧନ ଛିନ୍ନ କରିବା ପାଇଁ, ସମସ୍ତ ବନ୍ଧନ ଛିନ୍ନ କରି ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲା ବେଳେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବନ୍ଧନ ତାଙ୍କୁ ବାନ୍ଧି ରଖିଥିଲା ଏଇ ସଂସାରରେ। ତେଣୁକରି ସେ ବହୁତ ଚିନ୍ତା କଲା ପରେ ତାଙ୍କର ନାମ ଦେଇଥିଲେ ରାହୁଲ। ରାହୁଲ ଶବ୍ଦର ଅର୍ଥ ହେଲା ବନ୍ଧନ। କାରଣ ଏଇ ପିଲାଟି ପୁଣି ମୋତେ ବାନ୍ଧି ରଖିବା ପାଇଁ ସଂସାରକୁ ଆସିଲା ବୋଲି ସେ ମନେ ମନେ ଭାବିଥିଲେ। ତା ପରବର୍ତ୍ତୀ ସମୟରେ ସେ ରାଜଉଆସରୁ ବାହାରକୁ ଯାଇ ଯେଉଁ ଚାରୋଟି ଦୃଶ୍ୟ ଦେଖିଥିଲେ, ସେ ଚାରୋଟି ଦୃଶ୍ୟ ତାଙ୍କ ଜୀବନରେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ଆଣିଦେଇଥିଲା। ସେ ରାଜଉଆସରୁ ଯେତେବେଳେ ବାହାରକୁ ଗଲେ, ବାହାରକୁ ଯାଇ ଦେଖିଥିଲେ ଚାରୋଟି ଦୃଶ୍ୟ। ପ୍ରଥମ ଦୃଶ୍ୟ ସେ ଦେଖିଥିଲେ ଜଣେ ବୃଦ୍ଧ ବ୍ୟକ୍ତି, ଯେଉଁଥିରେ କି ଦୁଃଖ ହିଁ ଦୁଃଖ ଥିଲା। ଦ୍ୱିତୀୟ ଦୃଶ୍ୟରେ ସେ ଦେଖିଥିଲେ ଜଣେ ବ୍ୟାଧିଗ୍ରସ୍ତ ବ୍ୟକ୍ତି, ମାନେ ରୋଗଗ୍ରସ୍ତ ବ୍ୟକ୍ତି। ରୋଗଗ୍ରସ୍ତ ବ୍ୟକ୍ତି କ୍ଷେତ୍ରରେ ମଧ୍ୟ ମାନେ ସେଇ ସମାନ ସିଚୁଏସନ୍ ଥିଲା, ସେଠାରେ ବି ସେଇ ଦୁଃଖ ହିଁ ଦୁଃଖ ଥିଲା। ତା ଆଗକୁ ଯାଇ ସେ ଦେଖିଥିଲେ ଜଣେ ମୃତ ବ୍ୟକ୍ତି, ତା କ୍ଷେତ୍ରରେ ମଧ୍ୟ କୌଣସି ପରିବର୍ତ୍ତନ ନାହିଁ, ସେଠି ବି ସେ ଦୁଃଖ ଦେଖିବାକୁ ପାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଏକ ସନ୍ନ୍ୟାସୀକୁ ପ୍ରହସିତ ବଦନରେ ହସୁଥିବା ଦେଖି ସେ ଜାଣିପାରିଥିଲେ, ସଂସାରରେ ଯଦି କୌଣସି ମାନେ ସୁଖ ପାଇବାକୁ ହେବ, ତାହେଲେ ସମସ୍ତ ମୋହମାୟା ତ୍ୟାଗ କରିକି ସନ୍ନ୍ୟାସୀ ଜୀବନଯାପନ ହିଁ କରିବାକୁ ପଡ଼ିବ। ଦିବ୍ୟଜ୍ଞାନ ଲାଭ କରିବାକୁ ହେଲେ ଏହି ସନ୍ନ୍ୟାସୀ ଜୀବନଯାପନରେ ଉପଯୁକ୍ତ ମାର୍ଗ ବୋଲି ସେ ଚିନ୍ତା କରିଥିଲେ। ଆଉ ତାଙ୍କର ପୁତ୍ରର ଜନ୍ମୋତ୍ସବରେ ସେ 29 ବର୍ଷ ବୟସରେ ସମସ୍ତ ମୋହମାୟାକୁ ଛିନ୍ନ କରି ଗୃହତ୍ୟାଗ କରିଥିଲେ। ବୌଦ୍ଧ ଧର୍ମରେ ଏହାକୁ ମହାଭିନିଷ୍କ୍ରମଣ ବୋଲି କୁହାଯାଏ। ଗୌତମ ବୁଦ୍ଧଙ୍କର, ମନେ ରଖିବ, ଗୌତମ ବୁଦ୍ଧଙ୍କର ଗୃହତ୍ୟାଗକୁ ବୌଦ୍ଧ ଧର୍ମରେ ମହାଭିନିଷ୍କ୍ରମଣ ବୋଲି କୁହାଯାଏ। ସେ ଗୃହତ୍ୟାଗ କରିଦେଲେ। ଗୃହତ୍ୟାଗ କଲା ପରେ ସେ ସତ୍ୟର ସନ୍ଧାନ ପାଇଁ ଯାଇକି ଆଶ୍ରୟ ନେଲେ ତାଙ୍କର ଦୁଇଟି ଗୁରୁ ଆରଦା କାଲାମ ଆଉ ଉଦ୍ରକ ନାମପୁତ୍ର ନାମରେ ଦୁଇ ଜଣ ଗୁରୁଙ୍କ ଠାରେ ଯାଇକି ସେ ଶିକ୍ଷା ଅର୍ଜନ କଲେ। ସେଠାରେ ସେ ଦର୍ଶନ ଶିକ୍ଷା, ତର୍କ ଶିକ୍ଷା ଇତ୍ୟାଦି ବିଭିନ୍ନ ବିଷୟରେ ଶିକ୍ଷା ଅର୍ଜନ କଲା ପରେ ସେ ତାପରେ ବି ସତ୍ୟର ସନ୍ଧାନ ସେ ପାଇପାରିଲେ ନାହିଁ। ତାଙ୍କ ମନ ସେଠାରେ ଶାନ୍ତି ହେଲା ନାହିଁ। ସେ ସତ୍ୟର ସନ୍ଧାନ ପାଇଁ, ଦିବ୍ୟଜ୍ଞାନ ଲାଭ ପାଇଁ ସେ ସେଠାରୁ ଚାଲିଗଲେ। ନିଜର 5 ଜଣ ବନ୍ଧୁଙ୍କ ସହିତ ସେ ଚାଲିଗଲେ ତପସ୍ୟା କରିବା ପାଇଁ। ଯାଇକି ସେ ନିରଞ୍ଜନା ନଦୀ କୂଳରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଲେ। ସେଠାରେ ସେ ଦୀର୍ଘ 6 ବର୍ଷ ଧରି ତପସ୍ୟା କଲେ। ତାଙ୍କ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଥିଲା ନ ଖାଇ ନ ପିଇ। ଏହା ଦେଖି ତାଙ୍କର 5 ଜଣ ବନ୍ଧୁ ଭୟଭୀତ ହୋଇ ସେଠାରୁ ଚାଲି ଯାଇଥିଲେ। ଦୀର୍ଘ 6 ବର୍ଷ ତପସ୍ୟା କଲା ପରେ ସେ ସେଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ, ଦିବ୍ୟଜ୍ଞାନର ପ୍ରାପ୍ତି ପାଇଥିଲେ। ବୁଝିପାରୁଛ? ସେହି ଦିନଠାରୁ ଗୌତମଙ୍କୁ ମାନେ ବୁଦ୍ଧତ୍ୱ ପ୍ରାପ୍ତି ହେଲା ପରେ ସେହି ଦିନଠାରୁ ଗୌତମଙ୍କ ନାମ ହେଲା ଗୌତମ ବୁଦ୍ଧ। ସେହିଦିନ ସେ ବୁଦ୍ଧତ୍ୱ ପ୍ରାପ୍ତି ହେଲେ, ଦିବ୍ୟଜ୍ଞାନ ଲାଭ କଲେ ନିରଞ୍ଜନା ନଦୀ କୂଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ। ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ, ତାକୁ ବୋଧିଦ୍ରୁମ ନାମରେ ମାନେ ସମସ୍ତେ ପରିଚିତ ହେଲା ବା ବୋଧିଦ୍ରୁମ ବୋଲି ସେଇ ଅଶ୍ୱତ୍ଥ ବୃକ୍ଷକୁ ସେଇ ଦିନଠାରୁ କୁହାଗଲା। ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ପରେ ଚାରିଆଡ଼େ ବୁଲି ବୁଲି ଧର୍ମ ପ୍ରଚାର କରିବା ଆରମ୍ଭ କଲେ। ପ୍ରଥମେ ସେ ଯେଉଁ 5 ଜଣ ବନ୍ଧୁଙ୍କ ସହିତ ଯାଇଥିଲେ, ସେ 5 ଜଣ ବନ୍ଧୁଙ୍କୁ ଆସିକି ନିଜର ବାଣୀ ପ୍ରଚାର କଲେ। ଯେଉଁ ବାଣୀ ସେ ଦିବ୍ୟଜ୍ଞାନ ପାଇଥିଲେ, ଯେଉଁ ବାଣୀ ଲୋକମାନଙ୍କୁ ସେ କହିବା ପାଇଁ ଚାହୁଁଥିଲେ, ପ୍ରଥମେ ସେ 5 ଜଣ ବନ୍ଧୁଙ୍କୁ କହିଲେ। ସେ 5 ଜଣ ବନ୍ଧୁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ସେ 5 ଜଣ ବନ୍ଧୁ, ଗୌତମ ବୁଦ୍ଧଙ୍କର ସେ 5ଟି ବନ୍ଧୁଙ୍କୁ ପଞ୍ଚଜ୍ୟେଷ୍ଠ ବୋଲି କୁହାଯାଏ। ତା ପରବର୍ତ୍ତୀ ସମୟରେ ସେ ଚତୁର୍ଦିଗ ସବୁଆଡ଼େ ଭାରତର ବିଭିନ୍ନ ସ୍ଥାନ ବୁଲି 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 ତାଙ୍କର ବାଣୀ ପ୍ରଚାର କରିଥିଲେ ଏବଂ ଶେଷରେ ତାଙ୍କର ଦେହତ୍ୟାଗ ହୋଇଥିଲା, ମାନେ ସେ ଦେହତ୍ୟାଗ କରି ଏହି ସଂସାରକୁ ଛାଡ଼ି ଚାଲି ଯାଇଥିଲେ। ସେ ସବୁବେଳେ କହୁଥିଲେ, ମଣିଷ ଜୀବନ ହେଉଛି ଦୁଃଖପୂର୍ଣ୍ଣ। ଆମ ମଣିଷ ଜୀବନ ପୂର୍ଣ୍ଣ ମାତ୍ରାରେ ହେଉଛି ଦୁଃଖପୂର୍ଣ୍ଣ। ଏଇ ଦୁଃଖର କାରଣ ଅଛି। ଏଇ ଦୁଃଖର କାରଣ ହେଉଛି କାମନା। ମଣିଷର କାମନା ପାଇଁ ହିଁ ମଣିଷ ଦୁଃଖ ପାଇଥାଏ। ଯେତେବେଳେ ଏ କାମନାର ବିନାଶ ହୋଇଯିବ, ମଣିଷର ଦୁଃଖର ବିନାଶ ହୋଇଯିବ ଏବଂ ସେ ସୁଖ ପ୍ରାପ୍ତି ପାଇପାରିବ। ବୁଝିପାରୁଛ ପିଲେ? କାମନା ମାନେ ପାଇବାର ଇଚ୍ଛା। କୌଣସି ଜିନିଷ ଆମେ ଯଦି ପାଇବାର ଇଚ୍ଛା କରିବା, ତାହେଲେ ହିଁ ଦୁଃଖ ପାଇବା। ଯଦି ଆମେ ଗୋଟେ ଜିନିଷକୁ ଆଶା ହିଁ ନ କରିବା, ଯାହା ଅଛି ଆମେ ସେତିକିରେ ହିଁ ଖୁସି ରହିବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ଜୀବନରେ ଦୁଃଖ ହିଁ ଆସିବ ନାହିଁ। ଏହା ହିଁ ଗୌତମ ବୁଦ୍ଧ ତାଙ୍କର ବାଣୀରେ ମୁଖ୍ୟତଃ କହୁଥିଲେ। ତ ଏହା ଥିଲା ତାଙ୍କର ଜୀବନୀ, କିପରି ଭାବରେ ସେ ବୁଦ୍ଧତ୍ୱ ପ୍ରାପ୍ତି ହେଲେ, ତାଙ୍କର ଜନ୍ମ କିପରି ହେଲା, ତାଙ୍କର ପତ୍ନୀ, ତାଙ୍କର ପୁତ୍ର, ଏସବୁ ହେଲା ତାଙ୍କର ଜୀବନୀ ଜନ୍ମ। ଏଇଟା ମୁଁ ସର୍ଟକଟ୍ରେ ତୁମମାନଙ୍କୁ କହିଦେଇଛି। ଯଦି ମାନେ ବିସ୍ତୃତ ଭାବରେ ତୁମେ ଜାଣିବାକୁ ଚାହୁଁଛ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବ କିମ୍ବା କମେଣ୍ଟରେ ଲେଖିପାରିବ। ବିସ୍ତୃତ ଭାବରେ ମୁଁ ତୁମକୁ ଗପ ଭଳିଆ କହିଦେବି। ଏବଂ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ତାଙ୍କର ଧର୍ମବାଣୀ, ସେ ତାଙ୍କର ବାଣୀରେ କ'ଣ କ'ଣ କହୁଥିଲେ, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, ତାଙ୍କର ଯେଉଁ ନୀତି ଗୁଡ଼ାକ ଥିଲା, ସେଇ ସବୁ ବିଷୟରେ ଆମେ ପରବର୍ତ୍ତୀ ସମୟରେ ବିସ୍ତୃତ ଭାବେ ଆଲୋଚନା କରିବା। ବୌଦ୍ଧ ଧର୍ମ ଏକ ସୁନ୍ଦର ଧର୍ମ, କିପରି ଭାବରେ ସେ ବହୁତ ସୁନ୍ଦରତାର ସହିତ ଏ ସଂସାର ନୀତି ନିୟମକୁ ଲୋକମାନଙ୍କୁ ବୁଝାଉଥିଲେ, ପ୍ରକୃତିକ ଉପାସନା କର ବୋଲି କହୁଥିଲେ, ଏଇସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ମାନେ ଧର୍ମବାଣୀ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବେ। Thank you, ନମସ୍କାର।